ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବିନା ତେଲରେ ଟେଷ୍ଟି କଖାରୁ ଫୁଲର ରୋଷେଇ କରି ଦେଖେଇବି। ବିନା ତେଲରେ ବି ଖାଇବାକୁ ବହୁତ ସୁଆଦିଆ ଲାଗିବ ଏଇ କଖାରୁ ଫୁଲ ବାଟିବସା। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାଇବେ। ଯଦି ଓଡ଼ିଶାର ପାରମ୍ପରିକ ପୁରାତନ ଗାଁର ରୋଷେଇ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ଏବେ ହିଁ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ଭିଡ଼ିଓର ଅପଡ଼େଟ୍ ସବୁ ପାଇପାରିବେ। ଏବେ ଆମେ କଖାରୁ ଫୁଲ ବାଟିବସା ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ବିଡ଼ା କଖାରୁ ଫୁଲ ନେଇଛି, ଗୋଟେ ଟମାଟୋ ନେଇଛି, 2ଟା କଞ୍ଚା ଲଙ୍କା, ଗୋଟେ ପିଆଜ, ଗୋଟେ ଆଳୁ ନେଇଛି। ଏଇଠି ଆମେ କଖାରୁ ଫୁଲର ନାଡ଼ି, ଫୁଲ, ଗେଣ୍ଡୁକୁ ମଧ୍ୟ ୟୁଜ୍ କରିବା। ଏଠି ଟମାଟୋ, ଆଳୁ, ପିଆଜ, ଲଙ୍କାକୁ ଛୋଟ ସାଇଜ୍ କରି କାଟି ନେବା। ଦେଖନ୍ତୁ, ଏଇଠି ମୁଁ କଖାରୁ ଫୁଲକୁ ଧୋଇକି ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଆଳୁ, ଟମାଟୋ, ପିଆଜ, ତା ନାଡ଼ି, ଗେଣ୍ଡୁ, ଲଙ୍କାକୁ ବି ଛୋଟ ସାଇଜ୍ କରି କାଟି ନେଇଛି। ଏବେ ଆମେ ବେସର ତିଆରି କରିନେବା। ସେଥିପାଇଁ ସୋରିଷ 2 ଚାମଚ, ଜିରା 1 ଚାମଚ, ରସୁଣ ଦେଇଦେବା। ଏବେ ଆମେ ସେଥିରେ ପାଣି ଦେଇକି ବ୍ଲେଣ୍ଡ କରିକି ବାଟି ନେବା। ବାଟି ବସା କରିବା ପାଇଁ ରସର ଗୋଟେ ଡିଶ୍ ନେବା। ସେଥିରେ ଆମେ କାଟିକି ରଖିଥିବା ସବୁ ସାମଗ୍ରୀକୁ ଦେଇଦେବା। ଏବେ ଆମେ ସେଥିରେ ବେସରକୁ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ 4ଟା ଭଜା ବଡ଼ିକୁ ଛୋଟ ଛୋଟ ଖଣ୍ଡ କରିକି ଦେଉଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଅଳ୍ପ ଦେଇଦେବା। ଏବେ ଆମେ ସେଇ ବେସର ମସଲା ପାଣିକୁ ଦେଇଦେବା। କଖାରୁ ଫୁଲର ବି ପାଣି ବାହାରିବ, ସେଥିପାଇଁ ବେଶୀ ପାଣି ଦେବେନି, ଗୋଟେ କପ୍ ଭଳି ପାଣି ଦେବେ। ଏବେ ଆମେ ଆକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଗୋଳେଇ ସାରିଲା ପରେ କଖାରୁ ଫୁଲରୁ ପାଣି ଛାଡ଼ି ଆସିଲାଣି। ଏମିତି ଗୋଳେଇକି 10 ମିନିଟ୍ ରଖିଦେବେ। ତାପରେ ଗ୍ୟାସ୍ ଅନ୍ କରି ଧୀମା ଆଞ୍ଚରେ ରସର ଡିଶ୍କୁ ବସେଇ ନେବେ। 5 ମିନିଟ୍ ବସେଇଲା ପରେ ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ମଝିରେ ମଝିରେ ବାଟି ବସାକୁ ଏପଟ ସେପଟ କରି ନେଉଥିବେ, ନହେଲେ ତଳିରୁ ଲାଗିଯିବ। ପୁଣି ଘାଣ୍ଟି ସାରିଲା ପରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼ଣୀ ଦେଇଦେବା। ବୋଇତାଳୁ ଫୁଲ ତ ସିଝିବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ। ଦେଖନ୍ତୁ, ଏବେ ଆମର ବାଟି ବସା ହେଇ ଆସିଲାଣି। ବୋଇତାଳୁ ଫୁଲ, ନାଡ଼ି, ଆଳୁ ଭଲସେ ସିଝି ଯାଇ ମେଞ୍ଚି ମେଞ୍ଚି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏଥିରେ ଚାହିଁଲେ ଧନିଆ ପତ୍ର ବି ଦେଇକି ଖାଇପାରିବେ। ଏଇ କଖାରୁ ଫୁଲ ବାଟି ବସା ରୁଟି ଭାତ ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଘରେ ନିହାତି ଏଇ କଖାରୁ ଫୁଲ ବାଟି ବସାକୁ ତିଆରି କରନ୍ତୁ। ଏବେ ତ ସବୁ ବିନା ତେଲରେ, କମ୍ ତେଲରେ ରୋଷେଇ ଖାଇବାକୁ ଚାହୁଁଛନ୍ତି। ଯେଉଁମାନେ ବିନା ତେଲରେ ଖାଇବାକୁ ଚାହୁଁଛନ୍ତି, ସେମାନେ ଏଇ ରୋଷେଇକୁ ନିହାତି ଟ୍ରାଏ କରନ୍ତୁ। ଦେଖିବେ, ବିନା ତେଲରେ ବି ଏଇ ରୋଷେଇ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଖାଇଲା ବେଳେ ଜମା ବି ଜଣାପଡ଼ିବନି ଏଥିରେ ତେଲ ପଡ଼ିନି ବୋଲିକା। ଯଦି ଆପଣମାନଙ୍କୁ ଆଜିର ଏହି ବିନା ତେଲରେ କଖାରୁ ଫୁଲର ବାଟି ବସା ରେସିପି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ଭଲ ଭଲ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।